ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଆଜି ମାନ୍ୟବର ରାଜ୍ୟ ଖାଦ୍ୟ ଆୟୋଗର ଅଧ୍ୟକ୍ଷ ଇଞ୍ଜିନିୟର ଅବନୀକାନ୍ତ ସାହୁ ମହୋଦୟ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଶିବରାମପୁର ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ଅଙ୍ଗନବାଡ଼ି କର୍ମୀ, ପ୍ରସୂତି ମହିଳା ଓ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଶିଶୁ ମଙ୍ଗଳ ଯୋଜନାଗୁଡ଼ିକର କାର୍ଯ୍ୟକାରିତା ସମ୍ପର୍କରେ ସଂକ୍ଷେପ ଭାବେ ଆଲୋଚନା କରିବା ସହିତ ଉପସ୍ଥିତ ସମସ୍ତ ଶିଶୁମାନଙ୍କ ଓଜନ କରାଇଲେ ଏବଂ ଶିଶୁମାନଙ୍କୁ କେଉଁ କେଉଁ ଖାଦ୍ୟ ଦିଆଯାଇଛି ପଚାରି ବୁଝିବା ସହିତ ମଧ୍ୟାହ୍ନ ଭୋଜନର ଖାଦ୍ୟର ଗୁଣବତ୍ତା ପରୀକ୍ଷା ଥିଲେ। ଉତ୍ତମ ଓ ପୁଷ୍ଟିକର ଖାଦ୍ୟ ଶିଶୁମାନଙ୍କୁ ଯୋଗାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀ ସାହୁ ମାନ୍ୟବର ଅଧ୍ୟକ୍ଷଙ୍କ ସହିତ ଚିଫ୍ ସପ୍ଲାଏ ଅଫିସର ସ୍ମିତା ନାୟକ, ଅତିରିକ୍ତ ଚିଫ୍ ସପ୍ଲାଏ ଅଫିସର ଏବଂ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।